ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ମୁତାବକ ସମସ୍ତ ନୀତିକାନ୍ତି ହେବ ଏବଂ ଯେହେତୁ ସ୍ନାନ ଯାତ୍ରାଟା ଏବଂ ଗଜାନନ ବେଶ ଏଇଟା ପ୍ରଭୁଙ୍କର ନୀତିକାନ୍ତିର ଅଂଶ ବିଶେଷ, ସେ ଅନୁସାରେ ଆମର ସବୁ ବର୍ଷ ଭଳି ଏ ବର୍ଷ ବି ସେମାନେ ପବିତ୍ର ସୁନା କୂଅର ଜଳ ସଂଗ୍ରହ କରି ତାକୁ ଅଭିମନ୍ତ୍ରିତ କରି ରଖିଥିଲେ। ଆମର 9:30 ବେଳେ ଠାକୁରମାନେ ପହଣ୍ଡିରେ ବିଜେ କଲେ ସ୍ନାନ ମଣ୍ଡପକୁ ଏବଂ ଆମର ସେଠି ପୂଜା ହେଲା, ହୋମ ହେଲା, ବିଧି ମୁତାବକ ସବୁ କଲା ପରେ ସେମାନେ ଆମର ଜଗନ୍ନାଥ ମହାପ୍ରଭୁଙ୍କର 35 ଗଡ଼ୁ, ବଳଭଦ୍ର ମହାପ୍ରଭୁଙ୍କର 33 ଗଡ଼ୁ, ସୁଭଦ୍ରା ମାତାଙ୍କର 22 ଗଡ଼ୁ ଏବଂ ସୁଦର୍ଶନ ମହାରାଜଙ୍କର 18 ଗଡ଼ୁ, ଏମିତି 108 ଗଡ଼ୁ ଜଳରେ ସେମାନେ ସ୍ନାନ କଲେ। ତାପରେ ଆମର ହାତୀ ବେଶ ଅନୁଷ୍ଠିତ ହେଲା। ହାତୀ ବେଶ ଆମ ଅନୁଷ୍ଠିତ ହେଇଯାଇଛି। ବର୍ତ୍ତମାନ ପ୍ରଭୁମାନେ ହାତୀ ବେଶରେ ଅଛନ୍ତି ଏବଂ ତାଙ୍କ ପାଖରେ ଭୋଗ ଲାଗି ହେଉଛି। ଏପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେଇଯାଇଛି।
କେତେ ସବୁ ସେବାୟତ ଲାଗିଥିଲେ?
ଆମର ଦେଖନ୍ତୁ, ସେବାୟତ ଆମର ଯେଉଁମାନେ ଆମର କରୋନା ପାଇଁ ଟେଷ୍ଟ ଦେଇଥିଲେ ଏବଂ 8 ଜଣ ତାକୁ ନେଗେଟିଭ୍ ରିପୋର୍ଟ ଆଣିକି ଆମକୁ ଆମ ପାଖରେ ଦାଖଲ କରିଥିଲେ, ଆମେ ସେମାନଙ୍କୁ ଆଲାଉ କରିଥିଲୁ। ଏବଂ ଆମ ମନ୍ଦିରର କିଛି ଯେଉଁମାନେ କରସେବକ ଅଛନ୍ତି, ଜଣେ ଦୁଇ ଜଣ, ସେମାନେ ତାଙ୍କୁ ସହାୟତା କରିଥିଲେ। ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, କେହି ଭକ୍ତ ଆସିନାହାନ୍ତି। ତେଣୁ ଏଇଭଳି ଭାବରେ ଆମର
ଏସବୁ ଦେଖିବା ପାଇଁ ପ୍ରଶାସନ ତରଫରୁ କିଏ ଆସିଥିଲେ?
ଦେଖନ୍ତୁ, ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ADM sir ଆସିଥିଲେ ଏବଂ ସେ ସନ୍ତୋଷ ବ୍ୟକ୍ତ କଲେ ଯେ ଆମେ ସମସ୍ତ କଟକଣା ମାନି ନିୟମ ମୁତାବକ ସବୁ କରିଛୁ, କୌଣସି କଟକଣା ଭାଙ୍ଗି ନାହୁଁ। ତେଣୁ ଆମେ ସମସ୍ତେ ବି ଖୁସି ହେଲୁ। ଦେଖନ୍ତୁ, ରଥଯାତ୍ରା ପାଇଁ ଆମେ ଆଲୋଚନା କରୁଥିଲୁ। ଆମର ବଡ଼ଦାଣ୍ଡକୁ ତ ରଥ ଯିବା ସରକାର ବାରଣ କରିଛନ୍ତି, ରଥ ଟଣା ବି ସରକାର ବାରଣ କରିଛନ୍ତି, କିନ୍ତୁ ରଥ ଉପରେ ଯେଉଁ ନୀତିକାନ୍ତି ହୁଏ ସେଇଟା ହେଉଛି ମନ୍ଦିର ପରିସର ଭିତରେ ନୀତିକାନ୍ତି କରିବା ପାଇଁ ସରକାର କହିଛନ୍ତି। ଆମେ ମନ୍ଦିର ପରିସରରେ ହିଁ ନୀତିକାନ୍ତି କରିବୁ। ଆଉ ଆମର ରଥ ପାଇଁ ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟା ଦିନଠୁ ଆମେ ଯଜ୍ଞ କରି ରଥ କାଠ ଅନୁକୂଳ କରିଥିଲୁ। ସେ ଅନୁକୂଳ କାଠ ସେମିତି ଅଛି। ଆମେ ଚେଷ୍ଟା କରୁଛୁ ଯେମିତି ରଥଟା ଯଦି ସରକାର ଅନୁମତି ଦେବେ ଆମେ ଟାଣି ନେବୁ, ଆଉ ଯଦି ନ ଟାଣିବାକୁ ଅନୁମତି ନ ଦେବେ ତାହେଲେ ଯେଉଁ ଜାଗାରେ ଆମର ରଥ ଗଡ଼ିକି ଯାଇକି ରହିଥାନ୍ତା ମନ୍ଦିର ପରିସର ଭିତରେ ହିଁ ଆମର ଗୁଣ୍ଡିଚା ଘର ହେଇଛି ଗତ ବର୍ଷ ଭଳିଆ। ମୁଁ ଭାବୁଛି ଗତ ବର୍ଷ ଭଳିଆ କଲେ ଆମେ କୋଭିଡ଼ କଟକଣାର କୌଣସି ଗାଇଡ଼ଲାଇନ୍ ଭାଙ୍ଗିବୁ ନାହିଁ, ସେ ଅନୁସାରେ କରିବାକୁ ଚେଷ୍ଟା କରୁଛୁ। ଯଦି ଜିଲ୍ଲା ପ୍ରଶାସନ ମନା କରିବେ ଯେ ନାଇଁ, ଆପଣ ଯେଉଁଠି ରଥ କରୁଛନ୍ତି ସେଇ ଜାଗାରେ ହିଁ ରହିବ, ରଥ ଗଡ଼ିବ ନାହିଁ, ତାହେଲେ ସେଠି ଆମେ ରଖିବୁ। ଆଉ ତେଣୁ ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। ନୀତିକାନ୍ତି କରିବା ପାଇଁ ଯେତିକି ଦରକାର ଆମକୁ ତ କରିବାକୁ ପଡ଼ିବ। ଏତେ ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରା, ସେଥିରେ ଆମେ କେହି ଭାଙ୍ଗିବାକୁ ଚାହୁଁନୁ। ମୁଁ ଭାବୁଛି ସରକାର ବି ଚାହୁଁନାହାନ୍ତି ଯେ ପରମ୍ପରା ଭାଙ୍ଗୁ, କିନ୍ତୁ କୋଭିଡ଼ କଟକଣା ଭିତରେ ଯେମିତି ହେବା କଥା ସେ କଟକଣା ବି ଭଙ୍ଗା ନଯାଉ, କଟକଣାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉ।